ବେଳେ ପ୍ରାଣଘାତୀ ବିସ୍ଫୋରଣ, ଥରି ଉଠିଲା ଯାଜପୁରର ଜାଲପୁର ଗାଁ। ବିସ୍ଫୋରଣ ପରର ଚିତ୍ର ଆପଣଙ୍କ ସାମ୍ନାରେ। ଗଳି ପଡ଼ିଛି ଘରର ଛାତ, ଉଠୁଛି ବାରୁଦ ଧୂଆଁ। ଆହତଙ୍କ ଅବସ୍ଥା କେତେ ସଙ୍ଗୀନ ତାକୁ ଦେଖାଇବା ବି ସମ୍ଭବ ନୁହେଁ। ସମୟ ଦିନ ପ୍ରାୟ 12:30। ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଜାଲପୁର ଗାଁ। ଗାଁର ନଳିନୀପତି ନାମକ ଜଣେ ବ୍ୟକ୍ତିଙ୍କ ଘରେ ବାଣ ଭିଡ଼ା ଚାଲିଥିବା ବେଳେ ସେଥିରେ ଘଟିଥିଲା ବିସ୍ଫୋରଣ। ସେଠି ଉପସ୍ଥିତ ଥିଲେ ନିଜେ ବାଣ ବ୍ୟବସାୟୀ ନଳିନୀପତି ଓ ତାଙ୍କର 2 ଜଣ କର୍ମଚାରୀ। ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରାଯାଇ ଯାଜପୁର ମେଡିକାଲ ନିଆଯାଇଥିଲା। ଆହତ ଦୁଇ କର୍ମଚାରୀଙ୍କ ଅବସ୍ଥା ଗୁରୁତର ରହିଛି। ସେହିପରି ବିସ୍ଫୋରଣ ସ୍ଥଳଠାରୁ ପ୍ରାୟ 50 ମିଟର ଦୂରରେ ଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କର ଦୁଇଟି ନବଜାତ ଶିଶୁ ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ବି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବେଆଇନ ବାଣ କାରବାର ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଆହତ କର୍ମଚାରୀଙ୍କ ସମ୍ପର୍କୀୟ ଓ ଅସୁସ୍ଥ ଶିଶୁଙ୍କ ବାପା ଅଭିଯୋଗ କରିଛନ୍ତି।
ବ୍ଲାଷ୍ଟ ସେ ଗାଁରେ, ଆଖପାଖ ଗାଁରେ 3-4 ଥର ଏମିତି ଘଟି ସାରିଲାଣି, ଯେଉଁଟାକି ସରକାର ଜାଣିକି ଚୁପ୍ ରହୁଛନ୍ତି। ଆଉ ଆଜି ବି ବହୁତ ବଡ଼ କ୍ଷତି ଘଟିଯାଇଛି। ତାଙ୍କର ବି 3 ଜଣଙ୍କର ଯେଉଁ ଦୁର୍ଘଟଣା ଘଟିଛି, 2 ଜଣ ବହୁତ ସିରିୟସ୍ ଆକାରରେ ଅଛନ୍ତି। ମୁଁ ମେଡ଼ିକାଲରେ ଯେହେତୁ ମୋର ଅଛି, ଗୋଟେ ମାଇଣ୍ଡ ଷ୍ଟେବଲ୍ ହେଲା ପରେ ମୁଁ ମେଡ଼ିକାଲରୁ ବାହାରିକି ମୁଁ ନିଶ୍ଚୟ ଆଇନ ସମୟ ଏସବୁ ଘଟଣା ବାରମ୍ବାର ଘଟି ଚାଲିଛି। ମୋର ଘଟୁଛି, କାଲି ଆଉ କାହାର ଘଟିବ ଏସବୁ।
ବାଣ ବ୍ଲାଷ୍ଟିଂ ହେଲା। ସେ ତାଙ୍କ ଘରେ କ'ଣ ସବୁ ବାଣ ସବୁ ଷ୍ଟ୍ରକ୍ ରଖନ୍ତି ନେଇକି, ଯେଉଁମାନେ ସବୁ ତିଆରି କରନ୍ତି, ସେ ବାଣ ଏକାଚିକେ ନିଆଁ ହେଇଗଲା। ଏମିତି 5-6 ଜଣ ପଡ଼ିଛନ୍ତି।
ବାଣ ବିସ୍ଫୋରଣ ପରେ ଜାଲପୁର ଗାଁକୁ ଯାଇ ତନାଘନା ଚଳାଇଛି ପୋଲିସ। ଘଟଣାସ୍ଥଳରୁ 3 ବସ୍ତା ବାଣ ଜବତ କରିବା ସହ କ୍ଷତିଗ୍ରସ୍ତ ଘର ଓ ପାଖଆଖ ଲୋକଙ୍କ ଘର ବୁଲି ଦେଖିଛି। ଅଗ୍ନିଶମ ବିଭାଗ ବି ସେଠୁ ବାଣ ମିଳିଥିବାର ସୂଚନା ଦେଇଛି। ବଡ଼ କଥା ହେଲା, ଯେଉଁଠି ଆଜି ବିସ୍ଫୋରଣ ଘଟିଛି ସେଠି ବାଣ ରଖାଯାଇଥିବା ମାନିଛନ୍ତି ଆହତ ମାଲିକ ନଳିନୀପତି। ତା ସହ ଇଏ ସେଇ ବାଣ ବ୍ୟବସାୟୀ ଯାହାଙ୍କ ନାଁରେ ପୂର୍ବରୁ ପୋଲିସ ମଧ୍ୟ ବେଆଇନ ବାଣ କାରବାର ନେଇ ମାମଲା ରୁଜୁ କରିଥିଲା। ତା ସତ୍ତ୍ୱେ ସେ କାହିଁକି ବାଣ ବ୍ୟବସାୟ କରୁଥିଲେ ବୋଲି ପଚରାଯିବାରୁ ସେ କଥା ବାରେଇଥିଲେ।
ଦୋକାନରେ ବସିଥିଲୁ, ଶୁଭିଲା ଗୋଟେ ବଡ଼ ଆବାଜ। ଶୁଭିକି ଦେଖିଲା ବେଳକୁ ଧୂଆଁ ବହୁତ ଜୋରେ ଉଠୁଛି, ବହୁତ ଜୋରେ ଧୂଆଁ ଉଠୁଛି। ଆସି ଦେଖିଲା ବେଳକୁ ଏଠି ସବୁ ଜିନିଷ ଏମିତି ହେଇଛି। ଆଉ କ'ଣ ଆବାଜ ହେଇଛି ମାନେ ଛାତ ଗଳି ପଡ଼ିଛି, ଆଉ ଆବାଜ ହେଇନି ଆଉ କ'ଣ ହେଇଛି? ସିଡ଼ି ଫିଡ଼ି ଘର ଭାଙ୍ଗି ଯାଇଛି, ହେଇଛି ଆବାଜଟା ହେଇଛି। ଆଉ
ଖାଲି ସେ ପେଟି ଯାହା କିଣା ହେଇକି ଆସି ଆମର ଦିଆଯାଏ ଏବଂ ଷ୍ଟାର ବତି ହୁଇ ଗୋଟେ ଯାହା ତିଆରି ହୁଏ।
ଦେଖନ୍ତୁ, ପୋଲିସ ଆପଣଙ୍କ ଥରେ ଚଢ଼ଉ କରିଥିଲା, ମନା ବି କରିଥିଲା, ତାପରେ ଆପଣ ବାଣ ବେପାର କରୁଥିଲେ।
ଆମେ ତ କରୁନା, ଖାଲି କେବଳ ଯେ ଷ୍ଟାର ବତି ହୁଇ ଗୋଟି ଖାଲି ଏତିକି ଯାହା ହୁଏ ଧପଧପି।
କେସ୍ ବି ହେଇଥିଲା, ଆପଣ ମାନିଲେନି?
ନାଇଁ, କେସ୍ ଅଲଗା କୁଆଡ଼େ ହେଇଥିବ, ଆମର ସେସବୁ କିଛି ହୁଏ ନା।
ଆଜି ଯେଉଁ ଘଟଣା ଘଟିଲା, ଦାୟୀ ଆପଣ ତ?
ନାଇଁ, ଦାୟୀ ତ ଯାହା ଷ୍ଟାର ବତି ତ କରୁଥିଲୁ ଏଇଆ ଆଉ।
ସିଡ଼ିରେ ସେମାନେ ବାଣ ବନାଉଥିଲେ ଆଉ ଛାତ ଉପରେ ତାକୁ ସବୁ ଶୁକେଇଥିଲେ। ସିଡ଼ିରେ ଯେଉଁ ବାଣ ଭିଡ଼ିବା ସମୟରେ କୌଣସି କାରଣରୁ ଘଟିଛି ଦୁର୍ଘଟଣା ଘଟି ଛାତରେ ଯେଉଁ ପଡ଼ି ଶୁଖା ହେଇଥିବା ବାଣ ତା ସହିତ ସଂଯୋଗ ହେଇ ବ୍ଲାଷ୍ଟ କରିଛି। ଇଏ ସେଇ ବିଲ୍ଡିଂଟା ସେ କ୍ରାଇଟେରିଆ ଭିତରେ ଆସୁନାହିଁ, ଯାହାଫଳରେ ଏଇଟା ଇଲିଗାଲି ବୋଲି ମୁଁ ଅନୁମାନ କରୁଛି।
ଜୀବନ ଯାଉଛି, ହେଲେ ବେଆଇନ ବାଣ କାରବାର ନିଶା ଯାଉନି। ରାଜ୍ୟରେ ବାରମ୍ବାର ଘଟି ଚାଲିଛି ବାଣ ଟ୍ରାଜେଡି। 29 ମେ 2024 ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଖେଳ ବେଳେ ଆତସବାଜି କାର୍ଯ୍ୟକ୍ରମ ସମୟରେ ଘଟିଥିଲା ଭୟଙ୍କର ବାଣ ବିସ୍ଫୋରଣ, ଯେଉଁଥିରେ 16 ଜଣଙ୍କ ମୃତ୍ୟୁ ହୋଇଥିଲା। 3 ଜାନୁଆରୀ 2025 ଜଗତସିଂହପୁର ବଡ଼ବାଗ ଗାଁରେ ବାଣ ବିସ୍ଫୋରଣ ଘଟି ଅକାଳରେ ଯାଇଥିଲା 3 ଜୀବନ। 4 ଏପ୍ରିଲ 2023 ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ବେଆଇନ ବାଣ ଭିଡ଼ିବା ବେଳେ ଘରର ଆଜବେଷ୍ଟସ୍ ଉଡ଼ିଯିବା ସହିତ ଜଣଙ୍କ ପ୍ରାଣହାନି ଘଟିଥିଲା। 11 ଅକ୍ଟୋବର 2017 ବାଲେଶ୍ୱର ବାହାବଳପୁର ଗାଁର ବାଣ ଗୋଦାମରେ ବିସ୍ଫୋରଣ ପରେ ଗଡ଼ିଥିଲା 11 ମୁଣ୍ଡ। ବାରମ୍ବାର ଏଭଳି ଅଘଟଣ ସତ୍ତ୍ୱେ ବନ୍ଦ ହେଉନି ବେଆଇନ ବାଣ କାରବାର କି ସଚେତନ ବି ହେଉନାହାନ୍ତି ଲୋକ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।